ହ୍ୟାଲୋ ଭାଇ ଓ ଭଉଣୀମାନେ, ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ କାଲି ଥିଲା ଆମର ନିହାତି ଆଜି ଗୋଟେ ନୂଆ ଭିଡ଼ିଓ ବନାଉଛି ଆଜି। ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ରାମଲୀଳା ଚାଲିଥିଲା ଆମର ହାଇକୋର୍ଟ ପାଖରେ। ତ ସେଠି ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ପାଖରେ ରାମଲୀଳା ଚାଲିଛି। ତେଣୁକରି ଆଜି ଗୋଟେ ସାଙ୍ଗ ଇନଭାଇଟ୍ କଲା, ତେଣୁକରି ଅବିକା ଯାଉଛି ସେପଟେ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କରିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁନିସିପାଲିଟି ପେଟ୍ରୋଲ ପମ୍ପ ପାଖରେ। ତ ସେଠି ଅଲରେଡ଼ି ରାମଲୀଳା ଚାଲିଛି। ଆଉ ଦେଖନ୍ତୁ ଆପଣମାନେ, ଲେଖା ହେଇଛି ପ୍ରାଚୀନ ସର୍ବବୃହତ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ ନିଖିଳ ଲୋକ ହିତାଧିକାରୀ ରାମାୟଣ ପ୍ରଚାରିଣୀ ସଭା। ତା ଭିତରେ ଏଣ୍ଟ୍ରି କରୁଛି, ଆପଣ ଦେଖାଉଛି କ'ଣ ଚାଲିଛି। ଆଉ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପ୍ରସାଦ ସେବନ ଚାଲିଛି, ଲୋକମାନେ ଖିଆପିଆ କରୁଛନ୍ତି ଅଲରେଡ଼ି। ଆଉ ଟୋଟାଲି ଆଜି ହେଇଛି ଦହି ପଖାଳ। ଆଉ ସବୁଦିନ ବିଭିନ୍ନ ପ୍ରସାଦ ସେବନ ଦାତା ଯିଏ ଅଛନ୍ତି, ସେମାନେ ସବୁ ପ୍ରସାଦ ସେବନ ଅଲରେଡ଼ି କରୁଛନ୍ତି। ନିହାତି ଦେଖନ୍ତୁ, ଲୋକମାନେ ବସି ସୁନ୍ଦର ଭାବରେ ଖାଉଛନ୍ତି। ଆମେ ବି ୟାପରେ ପ୍ରସାଦ ସେବନ କରି ଲୋକମାନେ ଉଠି ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ ଚାଲିଛି। ଯେଉଁମାନେ ଠାକୁରଙ୍କ ଦର୍ଶନ ପାଇଁ ଚାହୁଁଛନ୍ତି, ଆସିକି ଦର୍ଶନ କରନ୍ତୁ। ଆମର ହାଇକୋର୍ଟର ମ୍ୟୁନିସିପାଲିଟି ପାଖରେ ଅଛି। ଅଲରେଡ଼ି ରାମଲାଲାଙ୍କର ପ୍ରତି ଦିବସ ଚାଲିଛି ଅଲରେଡ଼ି, ଆଉ ସରିବ 5 ତାରିଖ ସରିବ। ଆପଣ ଆସନ୍ତୁ, ବହୁ ସଂଖ୍ୟାରେ ଆପଣ ଯୋଗ ଦିଅନ୍ତୁ ଆଣ୍ଡ ଉପଭୋଗ କରନ୍ତୁ। ତ ହ୍ୟାଲୋ ଭାଇ ଭଉଣୀମାନେ, ଆକ୍ଚୁଆଲି ଏଠି ରାମଲୀଳା ପୂଜା ଚାଲିଥିଲା, 16ରୁ 30 ପର୍ଯ୍ୟନ୍ତ ପୂଜା ଚାଲିଥିଲା। ଯେହେତୁ ପୂଜା ଚାଲିଛି, ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି। ଆଉ ଡେଲି ପ୍ରସାଦ ସେବନ ଚାଲିଛି। ଆଜି ବି ପ୍ରସାଦ ସେବନ ହେଇଛି, ଲୋକମାନେ ବହୁତ ସଂଖ୍ୟାରେ ଖାଉଛନ୍ତି। ଆଉ ଖିଆପିଆ ବି ଆମେ ଖାଇ ଖାଇ ଖିଆପିଆ ସରିଲା। ବହୁତ ହି ଖିଆପିଆ ବହୁତ ହି ସୁନ୍ଦର ଲାଗୁଛି। ଆଉ ଡେଲି ଡେଲି ଯେଉଁମାନେ ଏଠି କମିଟି ମେମ୍ବର ଅଛନ୍ତି, ସେମାନେ ପ୍ରସାଦ ସେବନ ଦେଉଛନ୍ତି। ଡେଲି ଡେଲି ଗୋଟେ ଗୋଟେ ଜଣଙ୍କର ପ୍ରସାଦ ସେବନ ହେଉଛି। ଆଉ ହେଲା ପରେ ଏଠି ରାମଲୀଳା ଚାଲିବ 1ରୁ 5 ତାରିଖ, ଉପରଓଳି ରାମଲୀଳା ହେବ। ତେଣୁକରି ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଉପଭୋଗ କରନ୍ତୁ। ଆଉ ଏଇ ଯେଉଁ ପୂଜା ଚାଲିଛି, ପୂଜାକୁ ପୁରା ଉପଭୋଗ କରି ଆପଣ ନିଜେ ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ। ତ ଦେଖନ୍ତୁ, ଆପଣ ପଛପଟ ଦୃଶ୍ୟ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ସଜେଇଛନ୍ତି। ସେଥିପାଇଁ କମିଟି ମେମ୍ବରକୁ ବହୁତ ବହୁତ ଆମ ତରଫରୁ ହାର୍ଟଲି ଧନ୍ୟବାଦ ଜଣାଉଛି। ତ ଆମେମାନେ ଫାଇନାଲି ଆସି ପହଞ୍ଚି ଯାଇଛୁ ମ୍ୟୁନିସିପାଲିଟିର ମାରୁତି ମଣ୍ଡପରେ, ଯେଉଁ ମାରୁତି ମଣ୍ଡପରେ ଆଜିକି 16 ତାରିଖରୁ ଷ୍ଟାର୍ଟ ହେଲାଣି ପୂଜା। ଆଜି ହେଉଛି 26 ତାରିଖ, ଅଲରେଡ଼ି ପୂଜା ଚାଲିଛି। 30 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। 1ରୁ 5 ତାରିଖ ରାମଲୀଳା ଚାଲିବ। ଆଉ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ଆଉ ତା ସହିତ ପ୍ରସାଦ ସେବନ ବି ଚାଲିଛି। ଆମ ପ୍ରସାଦ ସେବନ ଖାଇକି ବହୁତ ହି ଭଲ ଲାଗିଲା। ଆପଣମାନେ ଆସନ୍ତୁ ବହୁ ସଂଖ୍ୟାରେ, ଏଠି ଆପଣ ପୂଜା ପାଖରେ ଆପଣ ଦର୍ଶନ କରନ୍ତୁ ଆଣ୍ଡ ନିଜ ମନକୁ ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତୁ। ଆଉ ସେଥିପାଇଁ ଏଇଠି ରହିଲି। ଆଉ ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ till then, take care and bye bye.